ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହେଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୋ ବାଲେଶ୍ୱରିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ଘୁଷୁରୀ ଫାର୍ମ ହାଉସ୍ ଭିତରେ ଅଛି। ଏଟା ହେଉଛି ପୁରୁଣା ଘୁଷୁରୀ ଫାର୍ମ ହାଉସ୍, ଯେଉଁଟାକି ମୋ ମା ଆଗରୁ ବନେଇଥିଲେ। ଆଉ ଏଇଠି ଦେଖିପାରୁଛନ୍ତି ମା ଏବେ ଘୁଷୁରୀକୁ ଖାଇବା ଦେଉଛନ୍ତି। କେତେ ବଡ଼ ଘୁଷୁରୀ! ମା, ଏବେ ଘୁଷୁରୀକୁ କିସ ଖାଇବା ଦଉଛ କି?
ପଖଡ଼ କୁଣ୍ଡା।
ମାନେ ପଖାଳ ଆଉ କୁଣ୍ଡା ନା? ଆଚ୍ଛା, ଏଠି ଦେଖିପାରୁଛନ୍ତି ପଖାଳ ସାଙ୍ଗରେ ମାନେ କୁଣ୍ଡାକୁ ମିଶିକି ଦିଆହଉଛି। ବର୍ତ୍ତମାନ ଏବେ ତ ଗୋଟେ ଅଣ୍ଡିଆ ଘୁଷୁରୀ ଅଛି ଆଉ ଗୋଟେ ମାଇ ଘୁଷୁରୀ ଅଛି। ଦେଖିପାରୁଛନ୍ତି ଏଇ ଘୁଷୁରୀର ଗୋଟେ ଗୋଡ଼ ପ୍ରୋବ୍ଲେମ୍ ଅଛି। ମାନେ ଛୋଟ କାଳରେ ତା ମା ତାକୁ ମାରି ଦେଇଥିଲା। ମାନେ ଜନ୍ମ ହେଇକି ବେଶୀ ନାଇଁ, 4-5 ଦିନ ହେଇଥିଲା। ମାନେ ସେତେବେଳେ ତା ହାଡ଼ ବା ହାଡ଼ ଗୁଡ଼ା ଏତେ ହାର୍ଡ଼ ଥିଲାନି, ତ ମାଡ଼ି ଦେଇଥିଲା, ସେଟା ପୁରା ଏକଦମ ଖଣ୍ଡିଆ ହେଇଛି। ତେଣୁ ଯାହା ବି ହଉ ଏବେ ସୁସ୍ଥ ଅଛି। ଆଉ ଏଇ ଯେଉଁ ଘୁଷୁରୀ ଫାର୍ମ ଦେଖୁଛନ୍ତି, ଏଟା ମା ବନେଇଥିଲେ। ମାନେ ମା ଯେତେବେଳେ ସମ୍ଭାଳୁଥିଲେ ସେଇ ଟାଇମ୍ରେ ମା ବନେଇଥିଲେ। ଗୋଟେ ଛୋଟିଆ କି ଘର କରିଦେଇଥିଲେ ଆଉ ସେଇଠି ଗୋଟେ ଛୋଟିଆ କି ଘର କରିଦେଇଥିଲେ। ଏବେ ମୁଁ ବଡ଼ ଫାର୍ମ ହାଉସ୍ ବନଉଛି, ଯେମିତିକି ଆପଣମାନେ ବି ଦେଖିଛନ୍ତି ଭିଡ଼ିଓ। ମାନେ ଗୋଟେ ଜଙ୍ଗଲ ଅଛି ଆମ ଘର ପାଖରେ, ସେଇଟାକୁ ଏବେ ମୁଁ କାଟିକି ସଫା କରୁଛି। ଆସ୍ତେ ଆସ୍ତେ ତାକୁ ବଡ଼ କରାହେବ, କ'ଣ ପାଇଁ ନା ବହୁତ କାମ ଅଛି। ତ ଦେଖିପାରୁଛନ୍ତି ଏଟା ହେଉଛି ମାଙ୍କର ଛୋଟିଆ ଘୁଷୁରୀ ଫାର୍ମ ହାଉସ୍, ଯାହାକି ମା ବନେଇଥିଲେ। ବର୍ତ୍ତମାନ କମ୍ ଘୁଷୁରୀ ଅଛି ବୋଲି ତାକୁ କୁଣ୍ଡା ସହିତ ମାନେ ପଖାଳ ଦିଆହେଉଛି। ଯେତେବେଳେ ଘୁଷୁରୀ ସଂଖ୍ୟା ବଢ଼ାଣିଆ ହେବ, ସେତେବେଳେ ମାନେ ତାଙ୍କ ପାଇଁ ସାରୁ ଆଣା ହେବ, କଦଳୀ ଗଛ ଆଣା ହେବ। ଆଉ ତାଙ୍କ ପାଇଁ ଅଲରେଡ଼ି ମୁଁ 1 ଏକର ଜମି ଚାଷ କରୁଛି, ସେଇଟା ବି ମୁଁ ଆପଣମାନଙ୍କୁ କହିଛି। ତେଣୁ ଏବେ ପୁରା ପ୍ରିପାରେସନ୍ ଚାଲିଛି। ଠିକ୍ ଅଛି, ଏବେ ଚାଲନ୍ତୁ ଯେଉଁ ଜଙ୍ଗଲରେ ମୁଁ ଫାର୍ମ ହାଉସ୍ ବନାଉଛି ସେଇଠି ଟିକେ ଆଜି ଥୋଡ଼ା ବହୁତ କାମ ଅଛି, ସେଇଟା ବି କାମ କରିବା। ଆଉ ଛେଳିମାନେ ବି ତାଙ୍କ ଟାଇମ୍ ବି ହେଇଗଲାଣି, ତାଙ୍କୁ ବି ଚରେଇବା। ଆଉ ଚାଲନ୍ତୁ ଫଟାଫଟ କାମକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ସାରା ମାନେ ଜଙ୍ଗଲ ଥିଲା, ମୁଁ ଅଲରେଡ଼ି କାଟିକି ସବୁ ସଫା କରିଦେନି। ଆଉ କେତେ ଝାଳୁଆ ମାଳ ହେଇସାରିଛି ଆପଣମାନେ ଦେଖିପାରୁଛନ୍ତି। ଆଉ ଖରା ବି ଆଜି ବହୁତ ଦେଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଗାଈକୁ ଆଣିବା ପାଇଁ। ଦେଖିପାରୁଛନ୍ତି ସେଇଠି ଗାଈ ଅଛି। ୟାକୁ ଏବେ ସେ ବାଡ଼ିରେ ନେଇକି ତାକୁ ସେ ଡରେଇତେ ହେବ। ତେଣୁ ଏବେ ଗାଈକୁ ନେଇଯିବା ଫଟାଫଟ। ୟା ନାମ ହେଉଛି ପିଟଲୁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଆମ ଗାଈକୁ ମୁଁ ଏଠି ଖୁଣ୍ଟ ମାରି ଦେଇଛି। ତେଣୁ ଇଏ ଏଠି ଏବେ ଚରିବ ଆଉ ମୁଁ ସେଇଠି କାମ କରିବି। ଆମ ପିଟଲୁ ଏଇଠି ଅଛି, ମୁଁ ସେଇଠି କାମ କରିବି। ତ ସାଙ୍ଗମାନେ, ଦେଖୁଛନ୍ତି ଏଇ ଗଛ ଗୁଡ଼ା କାଟିକି ପୁରା ମାନେ ମୂଳରେ କାଟିକି ତାକୁ ଛାଡ଼ି ଦେଉଛି ମୁଁ। କ'ଣ ପାଇଁ ନା ଭଲସେ କାଟିକି ନ ଛାଡ଼ିଲେ ୟାକୁ ସଫା କରିବା ବହୁତ ମୁସ୍କିଲ। ତ ଫାଇନାଲି ସାଙ୍ଗମାନେ, ବହୁତ ଟାଇମ୍ କାମ କରିସାରିଲା ପରେ ଆପଣମାନେ ରେଜଲ୍ଟ ଦେଖୁଛନ୍ତି। କେତେ ସାରା ଜଙ୍ଗଲ ଥିଲା ଆଉ ପୁରା ମୁଁ କାଟିକି ସଫା କରିଦେଇଛି। ଆଉ ଥୋଡ଼ା ବହୁତ ବାକି ଅଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଜଙ୍ଗଲ ଥିଲା, ଏବେ ଖାଲି ସେଇଠି ଟିକେ ଶୁଖିଲା କାଠ ଅଛି, ଯେଉଁଟାକି ମାନେ କାଟିକି ଆଗରୁ ରଖା ହେଇଥିଲା, ସେଗୁଡ଼ା ସବୁ ଶୁଖିଯାଇଛି। ଆଉ ଏପଟେ ଟିକେ ବାକି ଅଛି। ଆଉ ଏଇ ସାଇଡ଼୍ରେ ଯେତେ ବି ଜଙ୍ଗଲ ଥିଲା ମୁଁ ସବୁ ପୁରା କାଟିକି ପୁରା ସଫା କରିଦେଇଛି। ବାସ୍ ଆହୁରି ମାନେ 4-5 ଦିନ ଟାଇମ୍ ଲାଗିବ ମାନେ ଏଇ ବାଡ଼ିକୁ ପ୍ରପରଲି ଭଲ ଭାବେ ସଫା କରିବା ପାଇଁ। ଆଉ ଦେଖିପାରୁଛନ୍ତି ପୁରା ମୁଁ ଝାଳୁଆ ମାଳୁଆ ହେଇକି ଏକଦମ ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। ତ ଠିକ୍ ଅଛି, ଆଜିକା ଭିଡ଼ିଓରେ ଏତିକି ହିଁ। କ'ଣ ପାଇଁ ନା ଦେହ ଟିକେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ତ ଖରା ବି ବହୁତ ଦେଇଛି ହେଲା ଆଜି। ଦେଖିପାରୁଛନ୍ତି ମୋ ଦେହରେ କେତେ ଝାଳମାଳ ହେଇଛି, ଆପଣମାନେ ଦେଖିକି ଜାଣିପାରୁଛନ୍ତି। ତ ଠିକ୍ ଅଛି, ଆଜିକା ଭିଡ଼ିଓରେ ଏତିକି ହିଁ। ଦେଖା ହେବା ଆହୁରି ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।